ନାଇଁ, ମୁଁ ପ୍ରଥମେ ତ ବହୁତ ଦୁଃଖିତ ବ୍ୟବସାୟୀମାନଙ୍କ ପାଇଁ, ଯେଉଁ ବିସ୍ଥାପିତ ହେଉଛନ୍ତି ସେଥିପାଇଁ ବହୁତ ଦୁଃଖିତ। ଯେହେତୁ ମୁଁ ବି ଜଣେ ଏଇ ବ୍ୟବସାୟୀ ଘର ଫ୍ୟାମିଲିର ଝିଅ ବା ବୋହୂ, ତେଣୁକରି ତାଙ୍କ ଦୁଃଖଟା ମୁଁ ଅନୁଭବ କରିପାରୁଛି। ଆମର ତାଙ୍କ ପାଇଁ ଏବେ ତ ରାସ୍ତା ବିସ୍ଥାପିତ କରାହେଲା, ଏଇଟା ତ PWD ମାଧ୍ୟମରେ ହେଉଛି, କିନ୍ତୁ ଏଇଟା 2 ମାସ ଆଗରୁ ଏଇଟା ଯୋଜନା ଥିଲା। ଆମେ ସେଥିପାଇଁ ଆଗରୁ ଗୋଟେ ଚିଠା ପ୍ରସ୍ତୁତ କରିଛୁ। ସେମାନଙ୍କର ଆଡ୍ରେସ୍ ଆଉ ଆଧାର କାର୍ଡ଼ ମଧ୍ୟ ସେମାନେ କଲେକ୍ସନ୍ କରିଛୁ। ଯେଉଁମାନେ ବିସ୍ଥାପିତ ହେବେ, ସେମାନଙ୍କୁ କେମିତି ତୁରନ୍ତ ବ୍ୟବସ୍ଥା କରାଯିବ, ସେଥିପାଇଁ ସେମାନେ ଭୟଭୀତ ହେବାର ନାହିଁ କିମ୍ବା ଆଉ ଆମକୁ ମଧ୍ୟ ସହଯୋଗ ସେମାନେ କରନ୍ତୁ। ସହଯୋଗ କଲେ ଏଇ କାମଟା ଅତି ସହଜରେ ହେଇପାରିବ। ଆଉ ମୁଁ ମଧ୍ୟ ତହସିଲଦାରଙ୍କୁ ଅନୁରୋଧ ରଖିବି ଯେ ଆମର ଯେଉଁ ସବୁ ସରକାରଙ୍କର ଜାଗା ଅଛି, ସେ ଆମକୁ ଯଥାଶୀଘ୍ର ନିରୂପଣ କରି ହସ୍ତାନ୍ତର କଲେ, NACକି ହସ୍ତାନ୍ତର କଲେ, ଆମେ ଚେଷ୍ଟା କରିବୁ 2ରୁ 3 ମାସ ଭିତରେ ତାଙ୍କୁ ଭେଣ୍ଡିଂ ଜୋନ୍ର ସୁବିଧା ଯୋଗାଇ ଦେବୁ। ଆଉ ଆବଶ୍ୟକ ସ୍ଥଳେ ଆମର ମାର୍କେଟ କମ୍ପ୍ଲେକ୍ସ ମାଧ୍ୟମରେ ତାଙ୍କୁ ମଧ୍ୟ ସୁବିଧା ଯୋଗାଇ ଦିଆହେବ। ଏବେ ତ ସେମାନେ ଅସ୍ଥାୟୀ ରୂପରେ ଥିଲେ, କିନ୍ତୁ ଆମର ରାସ୍ତା ଯେତେବେଳେ ବିସ୍ଥାପିତ ହେଲା, ଆମର ସରକାରଙ୍କର ଜାଗା ନିରୂପଣ ହୋଇଗଲା, ତାଙ୍କର ଏବେ ତାଙ୍କ ପାଇଁ ସ୍ଥାୟୀ ସୁବିଧା ଆମେ କରାଇଦେବୁ। ନାଇଁ, ଭେଣ୍ଡିଂ ଜୋନ୍ ଯେଉଁ ହେଇଥିଲା ବସଷ୍ଟାଣ୍ଡ ଆଉ ବ୍ଲକ ଛକ କିମ୍ବା PWDର ହେଇଥିଲା, ଅଲରେଡ଼ି ସେମାନେ ନୋଟିସ୍ ବାହାରି ସେମାନେ ଯେଉଁମାନଙ୍କର ଭେଣ୍ଡିଂ ଜୋନ୍ ଦୋକାନ ଭଙ୍ଗା ହେଇଥିଲା, ସେମାନେ ଫର୍ମ ଅଲରେଡ଼ି ଡିପୋଜିଟ୍ କରିସାରିଲେଣି। ଆମର କୁହାଯାଇଛି ଯେ ଯେଉଁମାନଙ୍କର ଦୋକାନ ଭାଙ୍ଗିଛି, ସେଇମାନେ ହିଁ କେବଳ ଡିପୋଜିଟ୍ କରିବେ। ସେମାନଙ୍କ ଭିତରୁ ଯେଉଁମାନେ ସମସ୍ତେ ପାଇବା ପାଇଁ ମୋର ଆଶା ରଖୁଛି ଯେ ସମସ୍ତେ ପାଇଯିବେ ଯେତିକି ଭେଣ୍ଡିଂ ଜୋନ୍ କରାଯାଇଛି।
ପୂର୍ବରୁ ବିସ୍ଥାପିତ ହେଲା ବି ତାଙ୍କୁ ଦିଆଯାଇନଥିଲା 25 ବର୍ଷ ତଳେ।
ହଁ, 25 ବର୍ଷ ତ ତଳ ହେଇଥିଲା, କିନ୍ତୁ ଯେହେତୁ ମୋ ପିରିୟଡ଼ରେ ଏଇଟା ହେଇଛି, ମୁଁ ଇଚ୍ଛା କରୁଛି ଯେ ମୋ ସମୟରେ ଏଇଟା ହେଇଛି, ମୁଁ ନିଶ୍ଚୟ ମୋ ପ୍ରତିଶ୍ରୁତି ଦେଉଛି ଯେ ଯେଉଁମାନେ ବିସ୍ଥାପିତ ହେବେ ତାଙ୍କୁ 3 ମାସ ମଧ୍ୟରେ ଭେଣ୍ଡିଂ ଜୋନ୍ ମାଧ୍ୟମରେ ହେଉ କିମ୍ବା ତାର ଟିକେ ସମୟ ଲାଗୁ, ଆଉ ତାଙ୍କୁ ସ୍ଥାୟୀ ସୁବିଧା ନିଶ୍ଚୟ ରୂପେ କରିବା ପାଇଁ ପ୍ରତିଶ୍ରୁତି ଦେଉଛି। ନାଇଁ, ଆମର ନିମାପଡ଼ାଟା ଯେହେତୁ ଗୋଲ୍ଡେନ୍ ଟ୍ରାଙ୍ଗେଲରେ ଯାଉଛି, ଭୁବନେଶ୍ୱର, ପୁରୀ ଆଉ କୋଣାର୍କକୁ ଯୋଗାଯୋଗ ରଖୁଛି ରାସ୍ତା, ସେଇଟା ଆମର ନିମାପଡ଼ାରେ କଲେ ସୁବିଧା କ'ଣ ହେବ? ଯେଉଁ ଟୁରିଷ୍ଟ ମାନେ ଆସୁଛନ୍ତି, ଆମର ଗୋଟେ ପାର୍କିଂର ସୁବିଧା କରିବୁ। ଟୁରିଷ୍ଟ ମାନେ ଆସୁଛନ୍ତି, ସେମାନେ ପଳାଉଛନ୍ତି, ନିମାପଡ଼ାରେ ରହୁନାହାନ୍ତି। ସେଇ ଟୁରିଷ୍ଟ ମାନେ ନିମାପଡ଼ାରେ ରହିବେ। ରହିବା ମାଧ୍ୟମରେ ଆମର ବ୍ୟବସାୟୀମାନଙ୍କର ବ୍ୟବସାୟ ମଧ୍ୟ ବୃଦ୍ଧି ହେବ, ନିମାପଡ଼ାରେ ମଧ୍ୟ ବହୁତ ଡେଭଲପ୍ ହେବ। ସେଥିପାଇଁ ଆମେ ରାସ୍ତା
ଆଉ ଗୋଟେ କଥା ହେଉଛି, ଯେଉଁ ବିସ୍ଥାପିତ ହେଲେ ଯେଉଁ ବ୍ୟବସାୟୀ, କ୍ଷୁଦ୍ର ବ୍ୟବସାୟୀ, ସେମାନଙ୍କ କଥା, ବର୍ତ୍ତମାନ ଯେଉଁ ଅଟୋ, ଟ୍ୟାକ୍ସି ଏମାନଙ୍କର ଯେଉଁ ୟାଙ୍କ ପାଇଁ ପାର୍କିଂ ପାଇଁ କ'ଣ ପ୍ରଶାସନ ପଦକ୍ଷେପ?
ସେଥିପାଇଁ ଆମେ ସରକାରଙ୍କର କେଉଁଠି ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡ ଅଛି, ଗୋଟେ ବଡ଼ ଜାଗା ଦରକାର, ସେଥିପାଇଁ ଆମେ ଗୋଟେ ପ୍ରୋଜେକ୍ଟ ନେବୁ। ଆଉ ପାର୍କିଂର ସୁବିଧା କଲେ ଖାଲି ଅଟୋ ଟ୍ୟାକ୍ସି ନୁହେଁ, ସବୁ ବଡ଼ ଗାଡ଼ି ମଧ୍ୟ ସୁବିଧା ହୋଇପାରିବ। ବାହାରୁ ଯେଉଁ ଗାଡ଼ି ବି ଆସୁଛନ୍ତି, ପାର୍କିଂର ସୁବିଧା ମଧ୍ୟ ହୋଇପାରିବ। ଆଉ ସେଇଟା ପାର୍କିଂ ହେବ, ତା ମଧ୍ୟରେ ନିମାପଡ଼ାରେ ମଧ୍ୟ ରୋଜଗାରକ୍ଷମ ମଧ୍ୟ ହୋଇପାରିବ। ସମସ୍ତ ଜନସାଧାରଣଙ୍କୁ ମୋର ଅନୁରୋଧ, ସମସ୍ତେ ଆମର ପ୍ରଶାସନକୁ ସହଯୋଗ କରନ୍ତୁ। ଯେହେତୁ ଏଇଟା ପରିବର୍ତ୍ତନ ସମୟ, ତେଣୁକରି ନିମାପଡ଼ାକୁ ଯଦି ଆମର ବହୁତ ସୌନ୍ଦର୍ଯ୍ୟକରଣ କରିବାର ଅଛି, ଟିକେ କଷ୍ଟଦାୟକ। ତେଣୁ ଆପଣମାନଙ୍କର ସହଯୋଗରେ ଏଇଟା ନିମାପଡ଼ାର କାର୍ଯ୍ୟ ବହୁତ ଜଲ୍ଦି ସମାପ୍ତ ହେବ। ଆପଣମାନେ ଯେଉଁ ସବୁ ଅସୁବିଧା ହେଇଛି, ସେଇଟା ମଧ୍ୟ ତୁରନ୍ତ ତାର ସମାଧାନ ହୋଇପାରିବ।